ଜୟ ଜଗନ୍ନାଥ। ଏହାର ପୂର୍ବ ଭିଡ଼ିଓରେ ଆମେ ଦେଖୁଥିଲେ ଆନିମଲ ଟିସୁ ବିଷୟରେ ବା ପ୍ରାଣୀ ଟିସୁ ବିଷୟରେ। ପ୍ରାଣୀ ଟିସୁ ମାନେ ଥିଲେ କ'ଣ ନା ଏପିଥେଲିଆଲ ଟିସୁ ଥିଲେ, ସଂଯୋଜକ ଟିସୁ ଥିଲେ, ପେଶୀ ଟିସୁ ଥିଲେ ଆଉ ସ୍ନାୟୁ ଟିସୁ ଥିଲେ। ଏଇ ଚାରି ପ୍ରକାର ଟିସୁ ପ୍ରାଣୀମାନଙ୍କ ଠାରେ ଦେଖାଯାଏ। ଏହାର ପୂର୍ବ ଭିଡ଼ିଓରେ ଆମେମାନେ ପଢ଼ି ନେଇଥିଲେ ଏପିଥେଲିଆଲ ଟିସୁ। ଆଜି ଆମେ ପଢ଼ିବା ସଂଯୋଜକ ଟିସୁ। ଏହା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋର ଚ୍ୟାନେଲ ଶିକ୍ଷା ଧାରଣାକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଫଳରେ ପ୍ରତ୍ୟେକ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ହିଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆମେ ବିଷୟଭିତ୍ତିକ ଭିଡ଼ିଓ ପ୍ରସ୍ତୁତ କରୁ, ତେଣୁ ଭିଡ଼ିଓ ଡେରି ହେଲେ ମଧ୍ୟ ସମସ୍ତ ବିଷୟର ଭିଡ଼ିଓ ଆପଣମାନେ ପାଇପାରିବେ। ଆମେ ଆରମ୍ଭ କରିବା ଆଜି ସଂଯୋଜକ ଟିସୁ। ଇଏ ପ୍ରାଣୀ ଟିସୁର ଆଉ ଗୋଟିଏ ଟିସୁ, ଯାହାର ନାମ ହେଉଛି ସଂଯୋଜକ ଟିସୁ। ସଂଯୋଜକ ନାମରୁ ବୁଝା ପଡ଼ୁଛି ଇଏ ନିଶ୍ଚିତ ଭାବେ ସଂଯୋଗ ସ୍ଥାପନ କରୁଥିବ, ତେଣୁ ଏହାର ନାମ ହେଇଛି ସଂଯୋଜକ ଟିସୁ। ପ୍ରଥମେ ଜାଣିନେବା ଏଇ ସଂଯୋଜକ ଟିସୁ ମାନଙ୍କର ଲକ୍ଷଣ ଗୁଡ଼ିକ କ'ଣ ନା ସଂଯୋଜକ ଟିସୁରେ ମୁଖ୍ୟତଃ କୋଷ ସଂଖ୍ୟା କମ୍ ଥାଏ। ଆମେ ଜାଣିଛେ ଅନେକ ଗୁଡ଼ିଏ କୋଷକୁ ନେଇ, ସମଜାତୀୟ କୋଷକୁ ନେଇ ଟିସୁ ଗଠିତ ହୋଇଥାଏ। ତେଣୁ ଏଇ ଯେଉଁ ସଂଯୋଜକ ଟିସୁର ଗୋଟିଏ ଲକ୍ଷଣ ହେଲା ଏଥିରେ କୋଷ ସଂଖ୍ୟା କମ୍, ଅର୍ଥାତ୍ ଏଥିରେ ବହୁତ କୋଷ ନଥାନ୍ତି, କୋଷ ସଂଖ୍ୟା ଏମାନଙ୍କର କମ୍ ଥାଏ। ଦ୍ୱିତୀୟ କଥା ହେଉଛି ଆଙ୍କ ଭିତରେ କୋଷ କୋଷ ଭିତରେ ଯେଉଁ ଅନ୍ତଃକୋଷୀୟ ସ୍ଥାନ ତାହା ଅଧିକ ମାତ୍ରାରେ ଥାଏ। କୋଷ କୋଷ ଭିତରେ ଯେଉଁ ଅନ୍ତଃକୋଷୀୟ ସ୍ଥାନ ଗୁଡ଼ା, ଏଇ ଅନ୍ତଃକୋଷୀୟ ସ୍ଥାନ ଇଏ ଅଧିକ ମାତ୍ରାରେ ଥାଏ। କ୍ଲିୟର? ଆଉ କ'ଣ ଥାଏ ନା ଅନ୍ତଃକୋଷୀୟ ସ୍ଥାନରେ ଆଧାର ବା ମାଟ୍ରିକ୍ସ ଥାଏ। ଏଇ ଯେଉଁ ଅନ୍ତଃକୋଷୀୟ ସ୍ଥାନ ଗୁଡ଼ିକ, ଏଇ ଅନ୍ତଃକୋଷୀୟ ସ୍ଥାନରେ ଆଧାର ବା ମ୍ୟାଟ୍ରିକ୍ସ ଭରି ହୋଇ ରହିଥାଏ। ତାହେଲେ ମ୍ୟାଟ୍ରିକ୍ସ କ'ଣ ଦେଖିବା ବର୍ତ୍ତମାନ ଆମେ। ଏଇ ଯେଉଁ ସଂଯୋଜକ ଟିସୁ ଭିତରେ ମ୍ୟାଟ୍ରିକ୍ସ କ'ଣ, ଆମେ ଯେତେବେଳେ ଆଗକୁ ପଢ଼ିବା, ରକ୍ତ ପଢ଼ିବା, ଅସ୍ଥି ପଢ଼ିବା, ସେତେବେଳେ ମ୍ୟାଟ୍ରିକ୍ସ ଆମେ କ'ଣ କ'ଣ କେଉଁ ପ୍ରକାର ମ୍ୟାଟ୍ରିକ୍ସ ଭରି ହୋଇ ରହିଥାନ୍ତି ତାହା ଆମେ ଜାଣିବା। କିନ୍ତୁ ସଂଯୋଜକ ଟିସୁର ଗୋଟିଏ ଲକ୍ଷଣ ହେଲା କୋଷ କୋଷ ଭିତରେ ଯେଉଁ ଅନ୍ତଃକୋଷୀୟ ସ୍ଥାନ ଅଛି, ସେ ଅନ୍ତଃକୋଷୀୟ ସ୍ଥାନରେ ଆଧାର ବା ମ୍ୟାଟ୍ରିକ୍ସ ଭରି ହୋଇକି ରହିଥାଏ। ଆଉ କ'ଣ ନା ଏଇ ଯେଉଁ ଆଧାର ବା ମ୍ୟାଟ୍ରିକ୍ସ, ଇଏ ହେଉଛି ଆମର ଶ୍ୱେତସାର, ଇଏ ଶ୍ୱେତସାର ଆଉ ପୁଷ୍ଟିସାରରେ ଗଠିତ ହୋଇଥାଏ। ତାହେଲେ ଏଇ ଅନ୍ତଃକୋଷୀୟ ସ୍ଥାନରେ ଯେଉଁ ମ୍ୟାଟ୍ରିକ୍ସ ଥାଏ ସେ କୋଉ କୋଉ ଆଧାର? ତାହେଲେ ଆମର ଆଧାରରେ ଶ୍ୱେତସାର ଆଉ ପୁଷ୍ଟିସାର ଦ୍ୱାରା ଗଠିତ ହୋଇଥାଏ। ଆଉ କ'ଣ ହଉଛି ନା ୟା ଭିତରେ, ଏଇ ଯୋଉ ସଂଯୋଜକ ଟିସୁ ଭିତରେ ଯୋଉ କୋଷ ଗୁଡ଼ିକ ରହିଲା, ସେ କୋଷ ଗୁଡ଼ିକ ସମସ୍ତେ ଜୀବନ୍ତ କୋଷ, ଅର୍ଥାତ୍ ସେମାନଙ୍କର ଜୀବନ କାଳ ଅଛି। ମାତ୍ର ଆଧାର ଯୋଉ ରହିଛି, ଆଧାର ହଉଛି ଜୀବନ୍ତ ନୁହେଁ। କ୍ଲିୟର? ସମସ୍ତ କୋଷ ଜୀବନ୍ତ, କିନ୍ତୁ ଆଧାର ଜୀବନ୍ତ ନୁହେଁ। ଏମାନେ କ'ଣ କରନ୍ତି ନା ଶରୀର ଭିତରେ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ଏମାନେ ସମ୍ପର୍କ ସ୍ଥାପନ କରନ୍ତି। ଯେହେତୁ ଏହାର ନାମ ହେଇଛି ସଂଯୋଜକ ଟିସୁ, ଏହାର ମୁଖ୍ୟ କାମ ନିଶ୍ଚିତ ଭାବରେ ସମ୍ପର୍କ ସ୍ଥାପନ କରିବା। ତେଣୁ ସଂଯୋଜକ ଟିସୁ ଗୁଡ଼ିକ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସମ୍ପର୍କ ସ୍ଥାପନ କରନ୍ତି। ଆଉ କ'ଣ ନା ଏମାନଙ୍କର ଯୋଉ କୋଷ ଅଛି, ଏମାନଙ୍କ କୋଷରେ ଅନେକ ତନ୍ତୁ ଥାଏ। ତନ୍ତୁ ମିନ୍ସ ଫାଇବର ଥାଏ। ଏମାନଙ୍କ କୋଷରେ ଅନେକ ତନ୍ତୁ ଥାଏ। ଏମାନଙ୍କର ଯୋଉ ଆଧାର ଉପରେ ଏମାନେ ପର୍ଯ୍ୟବେସିତ, ଆଧାର ଉପରେ ଯୋଉ ସମସ୍ତ କୋଷ ଅଛି, ସେଥିରେ ଆଧାର ଝିଲ୍ଲି ନଥାଏ। ଇଏ ହେଉଛି ମୋର ସଂଯୋଜକ ଟିସୁର ଲକ୍ଷଣ। ବୁଝିପାରିଲ ପିଲାମାନେ? ତାହେଲେ ଉଦାହରଣ କ'ଣ ନା ଏଇ ସବୁ ଜିନିଷ, ଏଇ ସବୁ ଆଠଟା ଯାକ ପଏଣ୍ଟ କାହାର ଅଛି ନା ରକ୍ତ ଅଛି ଆଉ ଅସ୍ଥିର ମଧ୍ୟ ଅଛି। ତେଣୁ ରକ୍ତ ଆଉ ଅସ୍ଥିକୁ ଆମେ ଗୋଟିଏ ଗୋଟିଏ ସଂଯୋଜକ ଟିସୁ ବୋଲି କହିପାରିବା। କ୍ଲିୟର ପିଲାମାନେ? ତାହେଲେ ରକ୍ତ ଆଉ ଅସ୍ଥିକୁ କାହିଁକି ସଂଯୋଜକ ଟିସୁ କୁହାଯାଏ ନା ଏଇ ସବୁ ପଏଣ୍ଟ, କୋଷ ସଂଖ୍ୟା କମ୍ ଥାଏ, ଅନ୍ତଃକୋଷୀୟ ସ୍ଥାନ ଅଧିକ ଥାଏ, ଅନ୍ତଃକୋଷୀୟ ସ୍ଥାନ ମଧ୍ୟରେ ମ୍ୟାଟ୍ରିକ୍ସ ଭରି ହୋଇଥାଏ, କୋଷ ଗୁଡ଼ିକ ଜୀବନ୍ତ ଥାଏ, ମାଟ୍ରିକ୍ସ କିନ୍ତୁ ଜୀବନ୍ତ ନୁହେଁ। ଶ୍ୱେତସାର ଆଉ ପୁଷ୍ଟିସାରରେ ଏହାର ମ୍ୟାଟ୍ରିକ୍ସ ଗଠିତ, ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସମ୍ପର୍କ ସ୍ଥାପନ କରନ୍ତି, ଆଉ ଏଥିରେ ଅନେକ ତନ୍ତୁ ଥାଏ, ଏହାର ଆଧାର ଝିଲ୍ଲି ନଥାଏ। ଏଇ ସବୁ ପଏଣ୍ଟ ହେଉଛି ଗୋଟିଏ ସଂଯୋଜକ ଟିସୁର ଲକ୍ଷଣ। ଯେହେତୁ ଏହି ସବୁ ଲକ୍ଷଣ ଗୁଡ଼ିକ ରକ୍ତ ଆଉ ଅସ୍ଥିରେ ଅଛି, ତେଣୁ ଆମେ ରକ୍ତ ଓ ଅସ୍ଥିକୁ ସଂଯୋଜକ ଟିସୁ କହିପାରିବା। କ୍ଲିୟର ପିଲାମାନେ, ସଂଯୋଜକ ଟିସୁ କାହିଁକି କହନ୍ତି? ଏବେ ଆମେ ପଢିବା ରକ୍ତ ବିଷୟରେ। ରକ୍ତ ବା ବ୍ଲଡ। ବ୍ଲଡ କ'ଣ ନା ଇଏ ହେଉଛି ଗୋଟେ ତରଳ ସଂଯୋଜକ ଟିସୁ। ମନେ ରଖିଥାଅ ପିଲାମାନେ, ବ୍ଲଡ ହେଉଛି ଗୋଟେ ତରଳ ସଂଯୋଜକ ଟିସୁ। ଇଏ ତରଳ ଅବସ୍ଥାରେ ଥାଏ ଆଉ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସମ୍ପର୍କ ସ୍ଥାପନ କରୁଥାଏ। ତେଣୁ ଏହା ଏକ ତରଳ ସଂଯୋଜକ ଟିସୁ। ଏହାର ମ୍ୟାଟ୍ରିକ୍ସ ଯୋଉ ରହିଲା, ଆଧାର ଯୋଉ ରହିଲା, ଆଧାର ବା ମ୍ୟାଟ୍ରିକ୍ସ ରହିଲା, ସେ ମ୍ୟାଟ୍ରିକ୍ସକୁ ପ୍ଲାଜମା କୁହାଯାଏ। ବୁଝିଗଲା ପିଲାମାନେ? ତା ଅର୍ଥ ହଉଛି ପ୍ଲାଜମା ଭିତରେ ଅନେକ କୋଷ କ'ଣ କରନ୍ତି ନା ଭାସମାନ ଅବସ୍ଥାରେ ଥାନ୍ତି। କ୍ଲିୟର, ବୁଝିପାରୁଛ? ତାହେଲେ ରକ୍ତର ତରଳ ପଦାର୍ଥକୁ କ'ଣ କହୁଛେ? ଆଧାର କହୁଛେ। ତାକୁ କ'ଣ କୁହାଯାଏ ନା ପ୍ଲାଜମା କୁହାଯାଏ। ରକ୍ତର ଆଧାରକୁ କ'ଣ କୁହାଯାଏ? ପ୍ଲାଜମା କୁହାଯାଏ। ଏବେ ବୁଝିପାରିଲ, ଏ ପ୍ଲାଜମା ଭିତରେ କ'ଣ ହଉଛି ନା ଅନେକ ଗୁଡ଼ିଏ ସେଲ୍ ଭାସମାନ ଅବସ୍ଥାରେ ଥାନ୍ତି। ଦେଖିବା କେମିତି ଥାନ୍ତି ଏହି କୋଷ ଗୁଡ଼ିକ। ଏଥିରେ ଲୋହିତ ରକ୍ତ କଣିକା ଥାଏ ବା ଆରବିସି ଥାଏ, ରେଡ୍ ବ୍ଲଡ କାର୍ପସେଲ ଥାଏ, ଶ୍ୱେତ ରକ୍ତ କଣିକା ଥାଏ ବା WBC ଥାଏ, ଆଉ ଅଣୁଚକ୍ରିକା ବା ପ୍ଲେଟଲେଟ୍ ଥାଏ। ମନେ ରହିଲା? ଏଇ ପ୍ଲାଜମାରେ ଆମର ଆରବିସି ଘୁରି ବୁଲୁଥାନ୍ତି, WBC ଘୁରି ବୁଲୁଥାନ୍ତି ଆଉ ପ୍ଲେଟଲେଟ୍ ମଧ୍ୟ ଘୁରି ବୁଲୁଥାନ୍ତି। ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଆଉ ଅଣୁଚକ୍ରିକା, ଏମାନେ ସବୁ ଏଇ ପ୍ଲାଜମା ଦେହରେ। ପ୍ଲାଜମା ହେଉଛି କ'ଣ? ଗୋଟେ ଲିକ୍ୱିଡ ପଦାର୍ଥ। ପିଲାମାନେ, ବୁଝିବାକୁ ଚେଷ୍ଟା କର। ଲିକ୍ୱିଡ ଭିତରେ ଏଇ ତିନି ପ୍ରକାରର ସେଲ୍ ବା ଆରବିସି, WBC ଆଉ ପ୍ଲେଟଲେଟ୍, ଏମାନେ ଘୁରି ବୁଲୁଥାନ୍ତି। ଏହାର ଆଧାର ହେଉଛି ପ୍ଲାଜମା। କ୍ଲିୟର? ଆଉ କ'ଣ ଦେଖିବା ରକ୍ତ ବିଷୟରେ ନା ଏଇ ରକ୍ତରେ ଜଳୀୟ ଅଂଶ ହେଉଛି 90ରୁ 92%। ତା ଅର୍ଥ ପ୍ଲାଜମା ୟା ଭିତରେ କ'ଣ ହେଉଛି? 90ରୁ 92% କଭର କରିକି ରହିଛି। ତରଳ ଅଂଶ ହେଉଛି 90ରୁ 92%। ଆଉ ଏହା ଭିତରେ ଅନେକ ପ୍ରକାର ଲବଣ ଥାଏ, ପ୍ରୋଟିନ୍ ଥାଏ ଆଉ ହରମୋନ ଥାଏ। ମନେ ରହିଲା ପିଲାମାନେ? କେବଳ ତିନି ପ୍ରକାର ସେଲ୍ ନଥାଏ, ତା ଭିତରେ ଲବଣ ଥାଏ, ପ୍ରୋଟିନ୍ ଥାଏ ଆଉ ହରମୋନ ମଧ୍ୟ ଥାଏ। ବର୍ତ୍ତମାନ ଦେଖିବା କୋଉ କୋଉ ଲବଣ ଥାଏ ନା ୟା ଭିତରେ କ୍ଲୋରାଇଡ୍ ରହୁଛି, କାର୍ବୋନେଟ୍ ରହୁଛି, ବାଇକାର୍ବୋନେଟ୍ ରହୁଛି, ସଲଫେଟ୍ ରହୁଛି, ଫସଫେଟ୍ ମଧ୍ୟ ରହିଥାଏ। ବୁଝିଗଲା ପିଲାମାନେ, କେତେ ପ୍ରକାର ଲବଣ ରହୁଛି? କ୍ଲୋରାଇଡ୍ ରହିଲା, କାର୍ବୋନେଟ୍ ରହିଲା, ବାଇକାର୍ବୋନେଟ୍ ରହିଲା, ସଲଫେଟ୍ ରହିଲା ବା ଆଉ ଫସଫେଟ୍ ମଧ୍ୟ ଥାଏ। ଏଇ ସବୁ ଲବଣ ଗୁଡ଼ିକ ୟା ଭିତରେ ଭରି ହୋଇକି ଥାଏ। ଆଉ କ'ଣ ଥାଏ ନା ଅନେକ ଜୈବିକ ପଦାର୍ଥ ମଧ୍ୟ ଥାଏ। ଜୀବନ୍ତ ଜୈବ ଜୀବ ଶରୀରରୁ ଯୋଉ ପଦାର୍ଥ ବାହାରିଥାଏ, ସେ ଜୈବିକ ପଦାର୍ଥ ଥାଏ। କ'ଣ କ'ଣ ନା ଆଲବୁମିନ୍ ଗୋଟେ ଜୈବିକ ପଦାର୍ଥ, ଏହା ବ୍ଲଡ ଭିତରେ ଥାଏ। ଗ୍ଲୋବୁଲିନ୍ ଥାଏ ଆଉ ଫାଇବ୍ରିନୋଜେନ୍ ଥାଏ ଆଉ ପ୍ରୋଥ୍ରମ୍ବିନ୍ ଇତ୍ୟାଦି ଏହା ଭିତରେ ଜୈବିକ ପଦାର୍ଥ ମାନ ଥାଏ। ତାହେଲେ ଆମେ ଜାଣିଲେ ଲବଣ ଥାଏ, ଜୈବିକ ପଦାର୍ଥ ଥାଏ, ହରମୋନ ଥାଏ, ଆଉ କ'ଣ ନା ବିଭିନ୍ନ ପ୍ରକାର ପ୍ରୋଟିନ୍ ମଧ୍ୟ ୟା ଭିତରେ ଥାନ୍ତି। ଆକୁ ଦେଖିବା, ଏଇ ରକ୍ତଟା ଆମର ଅମ୍ଳୀୟ ନା କ୍ଷାରୀୟ ନା ଏହାର ରକ୍ତର pH ହେଉଛି 7.4। ମନେ ରହିଲା ପିଲାମାନେ? 7 ହେଉଛି ଆମର pH value neutral. 7ରୁ ତଳକୁ ଗଲେ ଆମର ଏସିଡ୍, 7ରୁ ଅଧିକକୁ ଆସିଲେ ସିଏ ହବ ବେସ୍ ବା କ୍ଷାର। ତେଣୁ ଯେହେତୁ ୟାର pH ହେଉଛି 7.4, ଇଏ ସାଧାରଣତଃ କ୍ଷାରିଆ ଲାଗେ ବା ଚାଖିଲେ ଟିକେ ଲୁଣିଆ ଲାଗିବ। ଆଉ କ'ଣ, ମଣିଷ ଶରୀରରେ 5ରୁ 6 ଲିଟର ପର୍ଯ୍ୟନ୍ତ ରକ୍ତ ଥାଏ। ଜଣେ ସୁସ୍ଥ ବ୍ୟକ୍ତିର ଶରୀରରେ 5ରୁ 6 ଲିଟର ପର୍ଯ୍ୟନ୍ତ ରକ୍ତ ରହିଥିବ। ଆଉ କ'ଣ ନା ଆମେମାନେ ଜାଣିଛେ ପିଲାମାନେ, ଆମ ହାତ ଗୋଡ଼ କୌଣସି ଜାଗା କ୍ଷତ ସ୍ଥାନ ସୃଷ୍ଟି ହେଲେ ସେଥିରୁ ରକ୍ତ ବାହାରେ ଆଉ କିଛି ସମୟ ପରେ ସେ ରକ୍ତ ଜମାଟ ବାନ୍ଧିଯାଏ। କିନ୍ତୁ ଆମ ଶରୀରର ଶିରା ପ୍ରଶିରାରେ ଯେତେବେଳେ ରକ୍ତ ପ୍ରବାହିତ ହେଉଛି, ସେତେବେଳେ ରକ୍ତ ଜମାଟ ବାନ୍ଧୁନାହିଁ। କାହିଁକି ନା ରକ୍ତରେ ଗୋଟିଏ ପଦାର୍ଥ ଅଛି, ହେପାରିନ୍ ନାମକ ଏକ ପଦାର୍ଥ ଅଛି। ଏଇ ହେପାରିନ୍ ନାମକ ପଦାର୍ଥ ଯୋଗୁଁ ରକ୍ତ ଜମା ଶିରା ପ୍ରଶିରାରେ ଜମାଟ ବାନ୍ଧିପାରେ ନାହିଁ। କ୍ଲିୟର? ଏବେ ଦେଖିବା ଏଇ ବ୍ଲଡ ବା ସଂଯୋଜକ ଟିସୁ ବା ତରଳ ସଂଯୋଜକ ଟିସୁ ବ୍ଲଡର କ'ଣ କାର୍ଯ୍ୟ ନା ବ୍ଲଡର ଗୋଟେ କଥା ହେଉଛି ଟେମ୍ପରେଚରକୁ ନିୟନ୍ତ୍ରଣ କରେ। ଆମ ଶରୀରରେ ଯେଉଁ ଟେମ୍ପରେଚର ଅଛି, ଏଇ ଟେମ୍ପରେଚରକୁ ବ୍ଲଡ ନିୟନ୍ତ୍ରଣ କରୁଛି। ଆଉ କ'ଣ ନା ପୋଷକ ପଦାର୍ଥର ପରିବହନ କରୁଛି। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ପୋଷକ ପଦାର୍ଥ ମାନଙ୍କୁ ପରିବହନ କରୁଛି। ଗ୍ୟାସର ପରିବହନ କରୁଛି। କାର୍ବନ ଡାଇଅକ୍ସାଇଡ ଗ୍ୟାସ ବୋହିକି ନେଇକି ଯାଉଛି। ଅମ୍ଳଜାନ ମଧ୍ୟ ରକ୍ତ ମଧ୍ୟରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଛନ୍ତି। ଆଉ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଯେଉଁ ଜୈବ ବିପାକୀୟ କ୍ରିୟା ଚାଲିଛି ଶରୀରରେ, ତା ଦେହରୁ ଯେତେ ୱେଷ୍ଟ ପ୍ରଡକ୍ଟ ବାହାରୁଛି, ଏ ୱେଷ୍ଟ ପ୍ରଡକ୍ଟ ମଧ୍ୟ ରକ୍ତ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇକି ଯାଉଛି। ଏବେ ଆମେ ଦେଖିବା ଏଇ ରକ୍ତରେ ଯେଉଁ ତିନି ପ୍ରକାରର କୋଶିକା ଥାଏ, WBC, RBC ଆଉ ପ୍ଲେଟଲେଟ୍, ଏମାନଙ୍କ ବିଷୟରେ ଆମେ ଦେଖିବା କେଉଁମାନେ କେଉଁ କାମ କରୁଥାନ୍ତି। ପିଲାମାନେ, ବର୍ତ୍ତମାନ ଦେଖିବା ଏଇ ସଂଯୋଜକ ଟିସୁରେ RBC, WBC ଆଉ ପ୍ଲେଟଲେଟ୍ ବିଷୟରେ। ଆମର ହେଉଛି ପ୍ରଥମେ ଲୋହିତ ରକ୍ତ କଣିକା, ସର୍ଟରେ ତାକୁ କହୁଛେ RBC, red blood corpuscles। ଏଥିରେ କ'ଣ ହେଉଛି ନା ଏହାର ଆକାର ଗୋଲ, ମଝିଟା ଚେପ୍ଟା, ଅର୍ଥାତ୍ ଇଏ ହେଉଛି ଦି ଅବତଳ ଲେନ୍ସ ଭଳି। ଆଉ ୟା ଭିତରେ ନ୍ୟଷ୍ଟି କିଛି ନଥାଏ, କୌଣସି ନ୍ୟୁକ୍ଲିୟସ୍ ନଥାଏ। ଆଉ ଏହାର ଆୟୁ ହେଉଛି 120 ଦିନ ବା 4 ମାସ। ଇଏ 120 ଦିନରେ ନଷ୍ଟ ହୋଇଯାଏ, ପୁଣି ନୂତନ ତିଆରି ହୋଇଥାଏ। ତେଣୁ ଆମେ ଯାହାକୁ ରକ୍ତ ଦଉଛେ, 4 ମାସ ପରେ ପୁଣି ଆଉ ଥରେ ମଧ୍ୟ ରକ୍ତ ଦେଲେ କିଛି ଅସୁବିଧା ହୋଇନଥାଏ। ଆଉ କ'ଣ ଥାଏ ନା ଏଥିରେ ହିମୋଗ୍ଲୋବିନ୍ ଥାଏ। ହିମୋଗ୍ଲୋବିନ୍ ନାମକ ଏକ ପଦାର୍ଥ ଥାଏ, ତେଣୁ ଏହା ଲାଲ ଦିଶେ। ମନେ ରଖିଥାଅ, ତାର ନାଁ ହେଉଛି ଲୋହିତ ରକ୍ତ କଣିକା। ଇଏ ହିମୋଗ୍ଲୋବିନ୍ ଥିବାରୁ ଇଏ ଲୋହିତ ରଙ୍ଗ ଧାରଣ କରେ। ହିମୋଗ୍ଲୋବିନ୍ କ'ଣ ନା ଇଏ ଏକ ପୁଷ୍ଟି ସାରର ଗୋଟେ କମ୍ପାଉଣ୍ଡ, ପୁଷ୍ଟି ସାରର ଗୋଟିଏ ଯୌଗିକ। ଏହାର କାମ ହେଉଛି ଇଏ ଅମ୍ଳଜାନ ଆଉ କାର୍ବନ ଡାଇଅକ୍ସାଇଡକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ କ୍ୟାରି କରିକି ନବ, ବହନ କରିକି ଇଏ ନିଏ। ଆଉ ଆମ ଶରୀରରେ ଏଇ RBCର ସଂଖ୍ୟା ହେଉଛି 5 ମିଲିୟନ। ରକ୍ତରେ 5 ମିଲିୟନର RBC ଥାଏ। ଆଉ କ'ଣ ଦେଖିବା ନା ଶ୍ୱେତ ରକ୍ତ କଣିକା ଦେଖିବା ବା WBC କଥା ଦେଖିବା। WBCର ମୁଖ୍ୟ କାମ ହେଉଛି ଏହା ରୋଗ ପ୍ରତିରୋଧ କରିବ। ଆଉ ଏଥିରେ ହିମୋଗ୍ଲୋବିନ୍ ନାହିଁ, ତେଣୁ ଇଏ ଧଳା ଦେଖାଯାଏ ବା ବର୍ଣ୍ଣହୀନ ଦେଖାଯାଏ। ମନେ ରହିଲା ପିଲାମାନେ? ୟାର ମୁଖ୍ୟ କାମ ରୋଗ ପ୍ରତିରୋଧକ ଶକ୍ତି ଇଏ ଶରୀର ଭିତରେ ବଢେଇବ। ଏହାର ନିର୍ଦ୍ଦିଷ୍ଟ କୌଣସି ଆକାର ନଥାଏ। ୟାର ଆକାର ଯେମିତି ଗୋଲ ଆଉ ମଝି ଚେପ୍ଟା, ୟାର ନିର୍ଦ୍ଦିଷ୍ଟ ଆକାର ନଥାଏ। ୟାର 120 ଦିନ ଆୟୁ ହେଲା ବେଳେ, ମନେ ରଖିବ ପିଲାମାନେ, ଏହାର ଆୟୁ 3ରୁ 4 ଦିନ। ଆଉ ଏଥିରେ ନ୍ୟଷ୍ଟି ନଥାଏ। କୋଉଥିରେ? RBCରେ ନ୍ୟଷ୍ଟି ନଥାଏ, କିନ୍ତୁ ଏଥିରେ ନ୍ୟଷ୍ଟି ଥାଏ। ଆଉ ଇଏ ରୋଗ ପ୍ରତିରୋଧ ଶକ୍ତିଟାକୁ ଶରୀରରେ ବଢେଇ ଦିଏ। ବୁଝିହେଲା ପିଲାମାନେ? ଏବେ ଦେଖିବା ଏଇ ଯୋଉ WBC କେତେ ପ୍ରକାର ନା WBC ପିଲାମାନେ ଦୁଇ ପ୍ରକାର। ଏହା ହେଉଛି ଗୋଟେ ହେଉଛି ଗ୍ରାନ୍ୟୁଲୋସାଇଟ୍ସ, ଆଉ ଗୋଟେ ଆଗ୍ରାନୁଲୋସାଇଟ୍। ଗ୍ରାନୁଲୋସାଇଟ୍ସ କ'ଣ ନା ଗ୍ରାନୁଲୋସାଇଟ୍ସ ହେଉଛି ଏକ ପ୍ରକାର WBC। ଇଏ ମଧ୍ୟ ତିନି ଭାଗରେ ବିଭକ୍ତ ହେଇଛି, ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍ ଆଉ ବ୍ୟାସୋଫିଲ୍। ନ୍ୟୁଟ୍ରୋଫିଲ୍ କ'ଣ ନା ନ୍ୟୁଟ୍ରୋଫିଲ୍ର ନ୍ୟଷ୍ଟି 2-3 ଲୋବ ବିଶିଷ୍ଟ। କ'ଣ 2-3 ଲୋବ ବିଶିଷ୍ଟ ନା ୟାର ଯୋଉ ନଷ୍ଟି ଅଛି, ଏଇ ନଷ୍ଟିଟା ଏମିତି 2ଟା 3ଟା ଲୋବ ଯାଇଛି, ଏଇଭଳି ଲୋବ ଗୁଡ଼ା ଅଛି। ତେଣୁ ଇଏ ହେଉଛି 2-3 ଲୋବ ବିଶିଷ୍ଟ। ଆଉ କ'ଣ ନା ଇଏ ବ୍ୟାକ୍ଟେରିଆକୁ ପ୍ରତିରୋଧ କରେ। ଶରୀର ମଧ୍ୟରେ କୌଣସି ବ୍ୟାକ୍ଟେରିଆ ଯଦି ପଶିଗଲା, ତାହେଲେ ଇଏ ତାକୁ ପ୍ରତିରୋଧ କରିବ। କିଏ? ତମର ନ୍ୟୁଟ୍ରୋଫିଲ୍। ଆଉ କ'ଣ ଏସିନୋଫିଲ୍ କ'ଣ କରିବ ନା ୟାର ନଷ୍ଟିଟା ଦୁଇ ଲୋବ ବିଶିଷ୍ଟ। ୟାର ଯୋଉ ନଷ୍ଟି ଅଛି, ୟା ନଷ୍ଟିଟା ଦୁଇ ଲୋବ ବିଶିଷ୍ଟ, ଏମିତି ଦୁଇ ଲୋବ ବିଶିଷ୍ଟ ହୋଇଥାଏ। ଆଉ କ'ଣ ହଉଥାଏ ନା ଇଏ ପରଜୀବୀଙ୍କୁ ପ୍ରତିରୋଧ କରେ। ଶରୀର ଭିତରେ କୌଣସି ପରଜୀବୀ ପଶି ରୋଗ ସୃଷ୍ଟି କରିବାକୁ ଚେଷ୍ଟା କଲେ ଇଏ ତାକୁ ପ୍ରତିରୋଧ କରେ। କିଏ? ଇସିନୋଫିଲ୍। ଏହାପରେ ଆସିଲା ବ୍ୟାସୋଫିଲ୍। ବ୍ୟାସୋଫିଲ୍ କ'ଣ କରେ ନା ଇଏ ବାଇଗଣୀ ରଙ୍ଗର, ଆଉ ଇଏ କୌଣସି ବୀଜାଣୁ ନାଶକ ନୁହେଁ। ଇଏ ବାଇଗଣୀ ରଙ୍ଗର ଶରୀର ମଧ୍ୟରେ ଥାଏ, ପ୍ରକାର ବୀଜାଣୁନାଶକ ନୁହେଁ। ଏହାପରେ ଆସିଲା ଆମର ଲିମ୍ଫୋସାଇଟ୍ସ। ଲିମ୍ଫୋସାଇଟ୍ସ କ'ଣ ହେଉଛି ନା ଆଗ୍ରାନୁଲୋସାଇଟ୍ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଲିମ୍ଫୋସାଇଟ୍ ଆଉ ଗୋଟେ ହେଉଛି ମନୋସାଇଟ୍ସ। ଲିମ୍ଫୋସାଇଟ୍ର କାମ ହେଲା ୟାର ନ୍ୟଷ୍ଟି ଗୁଡ଼ିକ ଗୋଲାକାର, ଆଉ ଛିଦ୍ରଯୁକ୍ତ। ଏହାର ନଷ୍ଟି ଗୁଡ଼ିକ କ'ଣ ହେଇଛି ନା ବହୁତ ଛିଦ୍ର ଅଛି। ଇଏ କ'ଣ କରେ ନା ସର୍ବାଧିକ ରୋଗ ପ୍ରତିରୋଧକ ଶକ୍ତି ଏଇ ଲିମ୍ଫୋସାଇଟ୍ର ଅଛି। ଡବ୍ଲ୍ୟୁବିସିରେ ଯେତେ ପାର୍ଟରେ ବିଭକ୍ତ ହେଇଛି, ସବୁଠୁ ଲିମ୍ଫୋସାଇଟ୍ର ଅଧିକ ରୋଗ ପ୍ରତିରୋଧକ ଶକ୍ତି ଅଛି। ଏହାପରେ ଆସିଲା ମନୋସାଇଟ୍ସ। ମନୋସାଇଟ୍ସ କ'ଣ ନା ଇଏ ଡବ୍ଲ୍ୟୁବିସିର ସବୁଠାରୁ ବୃହତ୍ତମ କୋଷ। ୟାର ନଷ୍ଟି ମଧ୍ୟ 2-3 ଲୋବ ବିଶିଷ୍ଟ। ଆଉ ଇଏ ବ୍ୟାକ୍ଟେରିଆ ଆଉ କ୍ଷତିକାରୀ ବାହ୍ୟ ବସ୍ତୁକୁ ଇଏ ବିନାଶ କରୁଛି। କିଏ? ଆଗ୍ରାନୁଲୋସାଇଟ୍ର ମନୋସାଇଟ୍। ଏହାପରେ ଆସିଲା ଅଣୁଚକ୍ରିକା। ଅଣୁଚକ୍ରିକା ବା ପ୍ଲେଟଲେଟ୍। ଏହାର ଆୟୁ 10ରୁ 12 ଦିନ। ଇଏ କ'ଣ କରେ ନା ଆମର ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ।